ଶାଶୁ ଶ୍ୱଶୁରଙ୍କ ଦବଙ୍ଗଗିରି, ନିଜ ପୁଅକୁ ଘରକୁ ଏଣ୍ଟ୍ରି, ହେଲେ ବୋହୂକୁ ନୋ ଏଣ୍ଟ୍ରି। ଆସନ୍ତୁ ଦେଖିବା ପୁରା ଘଟଣା। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡ଼ାପାଲି ଗ୍ରାମ ପଞ୍ଚାୟତଠାରେ। ଗତ 2016 ମସିହାରେ ନିଜ ଦିଅର ସହିତ ଗୁଜରାଟକୁ ଫେରାର ମାରିଥିଲେ ମମତା ଓ ସେଠାରେ ପରିଶ୍ରମ କରି ଦୁହେଁ ନିଜର ପେଟ ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାମୀ ଟିବି ରୋଗରେ ଆକ୍ରାନ୍ତ ହେଲେ, ଅସୁସ୍ଥ ହୋଇପଡ଼ିଲେ। ମମତା ତାଙ୍କୁ କିଛି ଚିକିତ୍ସା କରାଇ ବଲାଙ୍ଗୀରକୁ ଫେରି ଆସିଥିଲେ। ହେଲେ ମମତାଙ୍କ ଶାଶୁ ଶ୍ୱଶୁର ଖାଲି ତାଙ୍କ ପୁଅକୁ ଗ୍ରହଣ କଲେ ଏବଂ ତାଙ୍କ ବୋହୂକୁ ଗ୍ରହଣ ନ କରି ଘରେ ମଧ୍ୟ ପଶାଇ ଦେଲେ ନାହିଁ ବୋଲି ମମତା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ତାଙ୍କୁ ନ୍ୟାୟ ଦାବି କରିବା ସହିତ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି।
ଆଜି ଆଜ୍ଞା ମତେ ଘରକେ ପଶିନି ଦେବା। ମୁଇଁ ରହିବାର ଦିନ ବାହାରେ ବାହାରେ ଅଛେନ। ମୁଇଁ ଭାଗି ଯାଇଛେ ମୋର୍ ଦିଅରର ସାଙ୍ଗେ ଯେ ଆଜ୍ଞା, ସେ ପିଲାଇ ମତେ ପଶିନି ଦେବା, ଶ୍ୱଶୁର ପଶିନି ଦେବା। ଆସିଲେ ତୋତେ ବିଷ ଦେଇକିରି ମାରିଦେମୁ ବୋଲଛନ୍, ଚପରରେ ପିଟମୁ ବୋଲୁଛନ୍। କାଲି ଫୋନ୍ କନି ଦୁଇଥର ତିନିଥର, ଫୋନ୍ ବି ରିସିଭ୍ କରେନି, କିଛି ନି। ମୋର୍ ମୋବାଇଲ ବି ଘିଚି ନେଇଛନ୍। ଆଜ୍ଞା, ମତେ ନ୍ୟାୟ ମିଲୁ। ମୁଇଁ ତ ଭୁଲ କାମ କରିଛେଁ, କେନ୍ତା ମତେ ନ୍ୟାୟ ମିଲୁ ବୋଲିକରି ମୁଇଁ ଥାନା ପାଖକେ ଆଶ୍ରା। ଆଜ୍ଞା, ସୁମିତ୍ରା ମଲ୍ଲିକ ରାଣୀ ନାଁ ଦେବା ଲାଗି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।